Guys, welcome to my new vlog. କେମିତି ଅଛନ୍ତି ଆପଣମାନେ? ମୁଁ ତ ଭାବୁଛି ଆପଣମାନେ ସମସ୍ତେ ବହୁତ ଖୁସିରେ ଥିବେ, ଭଲରେ ଥିବେ। ତ ବେଶୀ ଡେରି ନକରି ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ତ ଗାଇସ୍, ବହୁତ ଦିନ ପରେ ବର୍ତ୍ତମାନ ମୁଁ ଆଜି ବିଲ ଆଡ଼େ ବୁଲି ଆସିଛି। ତ ଗାଇସ୍, ଦେଖିପାରୁଥିବେ ଆମ ମାନେ ନାଳିର ବିଲ। ଗାଇସ୍, ଏମିତି ଆମ ପଟେ ତ ଖାଲ ଢିପ ବିଲ ହିଁ ଥାଏ। ଗାଇସ୍, ଦେଖିପାରୁଥିବେ, ଆଉ ଏଇଟା ହେଉଛି ଆମ ବିଲ। ଏଠି ତଳି ପକା ହେଇଛି। ତଳି ଉପୁଡ଼ା ହେଇକି ବର୍ତ୍ତମାନ ନାହିଁ ତ ତଳି ଉପୁଡ଼ା ହେଇକି ମାନେ କାଲି ଉପୁଡ଼ା ହେବ, ଆପଣମାନଙ୍କୁ ମୁଁ ଦେଖେଇବି। ତଳି ମାରିକି ପୁରା ଧାନ ରୁଆ ହେବ। ଗାଇସ୍, ଦେଖିପାରୁଥିବେ, ଏଇଟା ହେଉଛି ତଳି। ଏଇ ଗଛଟା ଦେଖିପାରୁଥିବେ, ଏଇଟା ହେଉଛି ମହୁଲ ଗଛ। ମହୁଲ ଗଛରେ ଗାଇସ୍ ତା ସିଜିନ୍ ଆସିଲେ ମହୁଲ ପଡ଼େ, ତ ଏବେ ମହୁଲ ପଡ଼ୁନି। ଗାଇସ୍, ଦେଖିପାରୁଥିବେ। ତ ଗାଇସ୍, ଆକୁ ଜାଣିଥିବେ। ଗାଇସ୍, ବହୁତ ଦିନ ପରେ ଯାଇକି ମୁଁ ଆଜି ଭିଡ଼ିଓ ସୁଟ୍ କରୁଛି। ଆଉ ଆଗରୁ ତ କେବେ ବର୍ଷା ପାଇଁ ହିଁ ଭିଡ଼ିଓ ସୁଟ୍ କରିପାରିନଥିଲି, ବ୍ଲଗ୍ ବନେଇ ପାରିନଥିଲି। ତ ବହୁତ ଦିନ ପରେ ଯାଇକି ଆଜି ମୁଁ ଭିଡ଼ିଓ ବନାଉଛି। ହେଲେ ବି ବର୍ଷା ଏବେ ଟିକେ ଟିକେ ପକାଉଛି, ଫିର୍ ବି ଭାବିଲି ଗୋଟେ ବ୍ଲଗ୍ ବନେଇଦେବି। ଦେଖିପାରୁଥିବେ, ତଳିରେ ବହୁତ ଗୋଟେ ଗୋଟେ ଘାସ ଗାଇସ୍ ହେଇସାରିଲାଣି। ତଳି ଯେତିକି ଠିକ୍ ହେଇଛି ଗାଇସ୍। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଆମର ଏଇ ଯେଉଁ ତଳି ପାଖରେ ବହୁତ ବଡ଼ ଗୋଟେ ଚାଟୁଣି ପଥର ଅଛି। ଆଉ ଏଇ ଚାଟୁଣି ପଥରରେ ଆମେ ଯେଉଁ ଏଠିକି ମହୁଲ ଗୋଟାଇ ଆସୁ, ମହୁଲ ସିଜିନରେ ମହୁଲ ଟୁଲ ପଡ଼େ। ମହୁଲ ତ ପଇଲା ବେଳେ ଟିକେ ଲେଟ୍ ହେଇଯାଏ ନା, ସେଥିପାଇଁ ଆମର ଏଇ ଚାଟୁଣି ପଥରରେ ବସିକି ମହୁଲ ମାନେ ଭାତ ବି ଖାଇଥାଉ। ଚାଟୁଣି ପଥରରେ ମହୁଲ ପଡ଼ିବା ପାଇଁ ଟିକେ ଲେଟ୍ ହେଇଥାଏ। ଆଉ ଏପଟେ ବି ଆମର ମହୁଲ ଗଛ ଅଛି, ସେ ଆଗରେ ଗାଇସ୍ ଦେଖିପାରୁଥିବେ, ସେଇ ମହୁଲ ଗଛ ବି ଆମର ଗୋଟା ହୁଏ। ଆଉ ଏପଟେ ବି ଅଛି। ଏପଟେ ତ ଆମର ଆହୁରି 2 3ଟା ଖଣ୍ଡେ ବିଲ ଅଛି। ତ ମୁଁ ବୁଲି ବୁଲି ଦେଖେଇ ପାରିବିନି, ଏବେ ବର୍ଷା ଆଇଲାଣି ବହୁତ। ତ ଆପଣମାନଙ୍କୁ ମୁଁ ଆର ବ୍ଲଗ୍ରେ ଦେଖେଇବି ତଳି କେମିତି ମରା ହେବ, ତଳି ମାରିଲେ କେମିତି ଧାନ ରୁଆ ହେବ, ଆପଣମାନଙ୍କୁ ମୁଁ ସବୁ ଦେଖେଇବି। ଭିଡ଼ିଓ ଟିକେ ଏଣ୍ଡ ପର୍ଯ୍ୟନ୍ତ ପୁରା ଦେଖିବେ। ଭିଡ଼ିଓ ଟିକେ ଲାଇକ୍ କରି ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅ, ଆଉ ବେଲ୍ ଆଇକନ୍ ବଜାଇବା ପାଇଁ ଭୁଲିବେନି। ତ ଗାଇସ୍, ଦେଖିପାରୁଥିବେ। ତ ମୁଁ ବର୍ତ୍ତମାନ ତଳି ଜାଗାରୁ ପଳେଇ ଆଇଲିଣି ରୋଡ଼କୁ। ତ ମୁଁ ଏବେ ଯିବି ଘରକୁ। ତ ଆଶା କରୁଛି ଭିଡ଼ିଓଟିକୁ ଆପଣମାନଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖା ହେବା ନେକ୍ସଟ ବ୍ଲଗ୍ରେ।